ପିତୃପୁରୁଷଙ୍କ ନାଁରେ ଥିବା ଜମିକୁ ଉତ୍ତରାଧିକାରୀମାନଙ୍କ ଅଜ୍ଞାତରେ ଜାଲିଆତି ପଟା କରି ନେଇଗଲା ଦଲାଲ। ତାହାର ନ୍ୟାୟ ପାଇବା ଲାଗି କ୍ଷତିଗ୍ରସ୍ତ ପରିବାର ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଡ଼େଇପୁଟ ଗାଁର କ୍ଷତିଗ୍ରସ୍ତ ପରିବାର ଏଭଳି ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଅଭିଯୋଗକାରୀ କହିବା ଅନୁସାରେ ସଦାଶିବ ଜେନା, ଲକ୍ଷ୍ମଣ ଜେନା, ସାନ ଡୁଙ୍ଗୁରୁ ନାୟକ, ଇନ୍ଦ୍ର ଜେନା ଏବଂ ଚତୁର୍ଭୁଜ ଜେନାଙ୍କ ନାଁରେ ଥିବା ପାଇକ ମୁନ୍ଦାର ମୌଜା 5ଟି ଖାତାର 154 ଏକର ଜମିକୁ ଉତ୍ତରାଧିକାରୀମାନଙ୍କ ଅଜ୍ଞାତରେ ଆନ୍ଧ୍ରପ୍ରଦେଶ ଅଞ୍ଚଳର ଇନ୍ଦୁକାରୀ ଭେଙ୍କଟରାମ ରାଜୁ ନାମକ ବ୍ୟକ୍ତି ଜାଲିଆତି ପଟ୍ଟା କରି ନେଇଛି। ଗତ 2024 ପତ୍ର ସଂଖ୍ୟା 319 ନମ୍ବର ଅନୁସାରେ ଦଶମନ୍ତପୁର ତହସିଲଦାର ଜମି ଚିହ୍ନଟ ପାଇଁ ନୋଟିସ୍ ପଠାଇବାରୁ ଉପରୋକ୍ତ ଜମିଦାରମାନଙ୍କର ଉତ୍ତରାଧିକାରୀ ତଥା ପୁଅ ନାତିମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ପିତୃପୁରୁଷଙ୍କଠାରୁ ଦଖଲ କରି ଆସୁଥିବା ଜମିକୁ କିଏ ବିକ୍ରି କଲା ବୋଲି ପ୍ରଶ୍ନ ଉଠାଇଥିଲେ ଏବଂ ତାହା ଜାଣିବାକୁ ତହସିଲଦାରଙ୍କ ପାଖକୁ ଯାଇ ପଚାରି ବୁଝିଥିଲେ।
ନାୟକ, ଗାଁ ପାଇକମୁଣ୍ଡା, ପଞ୍ଚାୟତ ଗାଦିଆଗୁଡ଼ା, ଦଶମନ୍ତପୁର ବ୍ଲକ, କୋରାପୁଟ ଜିଲ୍ଲା, ସଦର ଥାନା। ବାବୁ, ମୁଇଁ ମୋର ଜମି କେମିତି ହଡ଼ପ କରିନେଲେ ବୋଲି କହି ମୋତେ ତହସିଲଦାର 15 ତାରିଖରେ ତ ଜମି ନପା ହେବ ବୋଲି ନୋଟିସ୍ ମନରେ ଆଇଲା। ଆଇଲା ବେଳକୁ ମୁଇଁ ଜାଣିଲି, ମୁଇଁ ତ ବିକା ବିକ୍ରି କରିନାହିଁ, ମୁଇଁ କିଛି କରିନାହିଁ, କି ମୋର ଜେଜେବାପା ବିକି ନାହିଁ, କି ମୋର ବାପା ବିକି ନାହିଁ, କି ମୋର ଭାଇ ତିନିଟା ଦୁଇଟା ମରିଗଲେ ସେମାନେ ବିକି ନାହାନ୍ତି। ହେଲେ କିଏ ଏମିତି କଲା ବୋଲି କରି ମୁଇଁ ବହୁତ ଆଧୁନିକ ହେଇକରି ଟିକେ ସତରା ହେଇଗଲି। ହେଲା ବେଳକୁ ଦୁଇ ଚିନ୍ତା କରନାହିଁ ବୋଲି ମୋର ପୁତୁରା ଗୋଟେ କହିଲା ଦେବେନ୍ଦ୍ର ବୋଲି କରି। ସେ ବୋଲେ ଚିନ୍ତା କରନାହିଁ, ଯାଇ ଦେଖିବା କଲେକ୍ଟର ବାବୁ ପୁଣି ଆସୁଛେ, ପୁଣି ସେଠି ଗଲେ ଆମର ସବୁ ସମାଧାନ ହେଇଛି ଇଏ ବୋଲି କହିଲା। ଏମିତି କହିଲା ବାବୁ, ସେଟା ପାଇଁ ମୁଇଁ ଇତି ଆସିଛି। କଲେକ୍ଟର ବାବୁ ବୋଇଲେ ଯୋ ବାହାର ତ ମୁଇଁ ସବୁ ବିଚାର କରିବି, ସବୁ କଲେକ୍ଟର ବାବୁ ତମ କଥା ସବୁ ବିଚାର କରିବ ବୋଲି କହିଛି। କିସ୍ କରିବ କି ଏବେ ଯଦି ବିଚାର ନ କରିବ ବୋଲେ ବାବୁ, ଆମର ଗାଁ ଭାସି ଯାଉଛି, ଆମେ ଆଜି ଛାଡ଼ିବୁ ହେଲେ କି କଲେକ୍ଟର ପାଖ ବାବୁ ବସିବୁ, ନହେଲେ କେମିତି କରିବ ସେ ଏକା ସମାଧାନ କରିବେ, ଆଉ କିଏ କରିବେ ଆମକୁ ତେ ବାବୁ? ଲୋକ ତ ଆମେ ଜାଣିଲେ ତ ହେତା ବାବୁ, ସେଟା ଜାଣି କରି ତ ଆମେ ଅଜଣା ଅଶୁଣା ଲୋକ, ଆମେ କେମିତି ଜାଣିବୁ? ଆମେ ଶୁଣିଲେ ତ ତମ ଗାଁ।
କେତେ ଏକର ଜମି?
40, 200 ଏକର ଯେ ମତେ ମୋର ଖାତା 40 ଏକର। ଇଟା ଗୋଟେ ଏବେ ଡିମାର୍କେସନ କରିବି ବୋଲି କହିଲା। ଏମିତି କରି ଆମର 200 ଏକର ଜମି ଓଇ ଗାଁ ଆନ୍ଧ୍ରା ବୋଇଲା। ବାବୁ, ଆମେ ତ ଚିହ୍ନିଲେ ତ ସେମାନେ କାରି ଆମେ ଦେଖିଲେ ତ ତାକୁ ଭେଙ୍କଟରାମ ରାव। ଆମେ ତ ନିଏ ଚାହିଁବୁ କିନ୍ତୁ ବାବୁ, ଆମ ଗାଁ ଭାସି ଯାଉଥିଲେ ଆମେ କିଛି ଚାହିଁବୁ ବାବୁ? କୁହ ଶୁଣି, ଆମେ କିଣି ଯାଇ କରିବୁ? ଆକାଶେ ଥିବୁ କି ନାଇଁ, କୋଉଠି ଯାଇଥିବୁ କି ସମୁଦ୍ରରେ ଥିବୁ? ଆମେ ଗାଁରେ ଏକା ଥିବୁ ନା, ଆମେ ଜମି କେମିତି ଛାଡ଼ି ଦେଇପାରିବୁ ବାବୁ? ତମେ ମିଶା ବିଚାର କର, ଥବିତ କର ବୋଲି ଆମେ ଆସିକରି ଜୁହାର କରୁଛୁ କଲେକ୍ଟର ବାବୁକେ। ଆମ ଜୀବନ ଗଲେ ଯାଉ ପଛେ ନା ବାବୁ, ଜମି ଛାଡ଼ିବୁ ନାହିଁ। ଆମକୁ ଯଦି ସରକାର ଅନୁଯାୟୀ, ଆଜିକାଲି ତ ସରକାର ନିୟମରେ ଆମକୁ ଫାଶୀ କରିଦେଉ, ନହେଲେ ଜେଲ୍ କରିଦେଉ, ନହେଲେ ଆମକୁ ବମ୍ ପକାଇ ମାରିଦେଉ, ମାତ୍ର ଆମେ ଜମି ଉପରେ ଛାଡ଼ବା ଆମେ।
ନା ଗୀତାଞ୍ଜଳି ଜେନା, ଦଶମନ୍ତପୁର ବ୍ଲକ, ଆମର ଗାଁ ହେଉଛି ପଡ଼େଇପୁର, ପଡ଼େଇପୁର ପାଇକମୁଣ୍ଡା। ଆମେ ସମସ୍ତେ ଗୋଟେ ଫ୍ୟାମିଲି। ଆମର 30 32ଟା ଘର ହେଲାଣି, 82 ଜଣ ଫ୍ୟାମିଲି ହେଲୁଣି। ତ ଟୋଟାଲ୍ ଆମର 200 ଏକର, 200 ପରେ ଜମି ଅଛି। ତ ଅଚିହ୍ନା ଅଜଣା ଲୋକ ଆସିକି ଆମକୁ ଦଲାଲ ମାନ ସହିତ ଆସିକି ଦୁନିଆ ହଇରାଣ କରୁଛନ୍ତି। ଥାନା ପୋଲିସ ସହିତ ମା ମାନଙ୍କୁ ବି, 80-90 ବର୍ଷର ବୁଢ଼ୀମାନଙ୍କୁ ବି, ଆମର ଶାଶୁମାନଙ୍କୁ ଉଠେଇକି ନେଉଛନ୍ତି। ମୁଁ କିଛି କହିପାରିବିନି। ଆନ୍ଧ୍ରା ଲୋକ ବୋଲିକିନା ସେ ଆନ୍ଧ୍ର ଲୋକ ଆମକୁ, ଆମେ ଯେଉଁ ଖାଇପାରୁନୁ, ପିଇପାରୁନୁ, ଘର ଦ୍ୱାର ଛାଡ଼ିକି ଯେଉଁ ଛିନଛତ୍ର ହେଇଯାଉଛନ୍ତି ସମସ୍ତେ ପୋଲିସକୁ ଦେଖିକି ଡରିକିରି। ପୁରା MLA ମନ୍ତ୍ରୀ ଭଳିଆ ପୋଲିସ, ବସ୍ ବସ୍ ପୋଲିସ ଆସିକି ମୋର 80-90 ବର୍ଷର ବୁଢ଼ୀ ମା ମାନଙ୍କୁ, ଶାଶୁମାନଙ୍କୁ, ସମସ୍ତଙ୍କୁ ଟେକି ଟେକି ନେଇଗଲେ ଥାନାରେ। ତ ଏଇ ଜମି ଛାଡ଼, ଜବରଦସ୍ତ ମାଡ଼ ମାରିକି ବି ଥାନାରେ ସାଇନ୍ କର, ତମର ଜମି ଉପରେ ତମେ ଯିବ ନାହିଁ, ଏମିତି ସବୁ ବ୍ୟବହାର କରୁଛନ୍ତି। ସେଥିପାଇଁ ଆମକୁ ନୋଟିସ୍ ବି କରିଥିଲେ ତହସିଲଦାର, ନୋଟିସ୍ କରିଥିଲେ। ତାପରେ ଆମେ ଆପ୍ଲିକେସନ୍ ଲିଖିତ ଭାବରେ ଆମେ ତହସିଲଦାରକୁ ଦେଲୁ। ଦିଆହେଲା ପରେ ଆମକୁ ତହସିଲଦାର ଆମକୁ ସାନ୍ତ୍ୱନା ଦେଇଥିଲେ, ତ ଏଇଟା ପାୱାର ପଟିସନ୍ ହେବ ନାହିଁ ବୋଲି କହିଥିଲେ। ପୁଣି ଆଉ ଥରେ ଏବେ ନୋଟିସ୍ ଆସିଛି। ନୋଟିସ୍ ଆସିଛି, ଆମେ ସବୁ ଫ୍ୟାମିଲି, ଅଲ୍ ଟୋଟାଲ୍ ଫ୍ୟାମିଲି ଆମେ ସମସ୍ତେ କଲେକ୍ଟର ଗ୍ରିଭେନ୍ସ ଅଛି ଦଶମନ୍ତପୁର କଲେ। ସେଥିପାଇଁ ବୋଲି ଆମେ ସମସ୍ତେ ଆସିକିରି, ଆମର ସମସ୍ତେ 80 ବର୍ଷ 90 ବର୍ଷ ବୁଢ଼ୀମାନେ ବି ଆସିକିରି କଲେକ୍ଟର ଅଫିସକୁ ଦେଖା କଲୁ। ଦେଖା କରିକି ଆମେ ଦାବିପତ୍ର ପ୍ରଦାନ କରୁଛୁ। କହିଲେ ସେମାନଙ୍କୁ ଡାକି ଆଣିବୁ, ସେ ଦୁଇ ଦଳ ପାର୍ଟିକୁ ଡାକି ଆଣିକି ସମସ୍ତେ ଆମେ ସମାଧାନ କରିବୁ, ତହସିଲଦାର ଆଉ କଲେକ୍ଟର କହିଛନ୍ତି।
ଏଥିରେ ତହସିଲଦାର କହିଥିଲେ ଯେ କେହି ତୁମମାନଙ୍କ ଜମିଦାର ଲୋକଙ୍କ ମଧ୍ୟରୁ ହିଁ ଆନ୍ଧ୍ରପ୍ରଦେଶର ଲୋକଙ୍କୁ ଜମି ବିକ୍ରି କରିଛି, ନହେଲେ ରେଜିଷ୍ଟ୍ରେସନ କେଉଁ ପ୍ରକାର ହେଲା, ତାଙ୍କ ନାଁରେ ପଟ୍ଟା କରିଦେଲା କିଏ ବୋଲି କହିଥିଲେ। ତେବେ କ୍ଷତିଗ୍ରସ୍ତ ପରିବାର କହିଛନ୍ତି ଯେ ଅଣଓଡ଼ିଆ ଲୋକ ପୋଲିସ ଲଗାଇ ଜମି ଛଡ଼ାଇବାକୁ ଧମକ ଦେଉଛନ୍ତି, ଟେକି ନେଇ ଥାନାରେ ବସାଉଛନ୍ତି।
ଆମେ କେଉଁଠାକୁ ଯିବୁ? ମରିବୁ ପଛେ ଜମି ଛାଡ଼ିବୁ ନାହିଁ ବୋଲି ପ୍ରକାଶ କରିଛନ୍ତି। ଏଭଳି ସମସ୍ୟା ଯୋଗୁଁ କ୍ଷତିଗ୍ରସ୍ତ ପରିବାରର ପୁରୁଷ ମହିଳା ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଏବଂ ତହସିଲଦାର ଗାଁକୁ ଯାଇ କ'ଣ ସମସ୍ୟା ରହିଛି ତାହାର ବିଚାର କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। Bureau report, Swastik news. Brahmapur ସ୍ଥିତ ଗୋସାଣ ନୂଆଗାଁ ଅଞ୍ଚଳର ସମାଜସେବୀ ଶଙ୍କର୍ଷଣ ସାହୁଙ୍କ ମାତା ସାଇବାଣୀ ସାହୁ 1 ତାରିଖରେ ଇହଲୀଳା ସମ୍ବରଣ କଲେ। ତାଙ୍କ ଆତ୍ମାର ସଦ୍ଗତି ପ୍ରାର୍ଥନା କରି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ବିଧାୟକ କେ ଅନିଲ କୁମାର, ବିଜେପି ଜିଲ୍ଲା ସଭାପତି ସରୋଜ ସାବତ, ସଞ୍ଜୟ ପାଣିଗ୍ରାହୀ, ମନୁ ପାଣିଗ୍ରାହୀ, ଟୁଲୁ ମଙ୍ଗରାଜ, ପୀତବାସ ପଣ୍ଡା, ଅଶୋକ ଶୁକ୍ଲା, ସଚିନ ପଣ୍ଡା, ଗଣେଶ ସାହୁ, ପ୍ରଦୀପ ନାୟକ, ଗୋପାଳ ରଥ, ଅନିଲ ପତି, ପ୍ରମୋଦ ଜେନା, ଜଗା ଚୌଧୁରୀ ଓ ଆର୍ ମୁରଲୀମୋହନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଦିନ 1000 ବ୍ରାହ୍ମଣଙ୍କୁ ପ୍ରସାଦ ସେବନ କରାଯାଉଥିବା ବେଳେ ଆସନ୍ତା 14 ତାରିଖରେ ଗୋସାଣ ନୂଆଗାଁ ଚୌଧୁରୀ ମଇଦାନରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।